କଖାରୁ ଡଙ୍କର ଆଉ ଗୋଟେ ସୁନ୍ଦର ଆଉ ଟେଷ୍ଟି ରେସିପି ନେଇ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ, ଯେଉଁଥିରେ କି ମୁଁ ନେଇଛି କଅଁଳିଆ କଅଁଳିଆ କଖାରୁ ଡଙ୍କ, ଦୁଇଟା ଜହ୍ନି ଆଉ ଟିକେ କଖାରୁ, ତା ସହିତ କଖାରୁ ପତ୍ର। ସବୁକୁ ଭଲ ଭାବରେ କଟାକଟି ଧୁଆଧୁଇ କଲା ପରେ କଡ଼େଇରେ ତେଲ ଦେଇ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେଲି। ଏବେ ସେଥିରେ ଆମେ କଖାରୁ ଡଙ୍କ, କଖାରୁ ଓ ଜହ୍ନି ସବୁ ପରିବାକୁ ଏକାଥରେ ଆମେ ଦେଇଦେବା। ଏଇଟା ଗୋଟେ ବହୁତ ଇଜି ରେସିପି। ଏଇଟା ମୋ ବୋଉଠୁ ମୁଁ ଶିଖିଥିଲି ଆଉ ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଯେଉଁଦିନ ବେଶୀ କିଛି ମସଲା ଖାଇବାକୁ ଇଚ୍ଛା ନଥିବ, ସେଦିନ ଏଇ ରେସିପିଟି ବନାନ୍ତୁ। ମାତ୍ର ଅଳ୍ପ କେଇଟା ଇନଗ୍ରିଡ଼ିଏଣ୍ଟସରେ ବହୁତ ହି ଟେଷ୍ଟି ଶାଗ ବନିବ। ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ତାପରେ ଦେଖିବେ କେତେ ବଢ଼ିଆ ଲାଗିବ ଏଇଟା ବହୁତ ହି କମ୍ ତେଲ ମସଲାରେ। ସବୁ ପରିବା ଓ ଶାଗକୁ ଦେଇଦେଲା ପରେ ହଳଦୀ ଲୁଣ ଆମେ ଦେଇଦେବା। ତାପରେ ଭଲ ଭାବରେ ତାକୁ ଗୋଳେଇ ଗାଳେଇକି ଘୋଡ଼େଇକି ସିଝିବା ପାଇଁକି ଛାଡ଼ିଦେବା। ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିପାରେ। ଆପଣ ଚାହିଁଲେ ୟାକୁ ପ୍ରେସର କୁକର୍ରେ ମଧ୍ୟ ସିଝେଇ ଦେଇପାରିବେ, ଯେଉଁଟାକି ଗୋଟିଏ ହୁଇସିଲରେ ବହୁତ ବଢ଼ିଆରେ ସିଝିଯିବ। ମୁଁ ଏଇଟା ଆପଣଙ୍କୁ ଭିଡ଼ିଓରେ ଦେଖେଇବି ବୋଲି ଖୋଲାରେ କରିଥିଲି, କିନ୍ତୁ ଭଲ ଭାବରେ ସିଝି ଯାଇଥିଲା। ଟିକେ ଟାଇମ୍ ଲାଗିବ, କିନ୍ତୁ ଭଲ ଭାବରେ ସିଝିଯିବ ଆଉ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ଆମର କିଛି ସିଝିଗଲାଣି। ଆମେ ଆକୁ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବା ଆଉ ହାଲକା ହାତରେ ତାକୁ ଏମିତି ଟିକେ ଛେଚିଦେବା, ଯେମିତିକି ଆମର କଖାରୁ ଆଉ ଡଙ୍କ ସବୁ ହାଲକା ହାଲକା ଛେଚି ହେଇଯିବ। ଏମିତି କଲେ କଖାରୁ ଡଙ୍କ ଭିତରକୁ ସେ ଲୁଣ ପାଣି ଭଲ ଭାବରେ ପଶିଯିବ ଆଉ ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆମର ଶାଗଟା। ଭଲ ଭାବରେ ଗୋଳିଆ ପୋଳିଆ କରିକି ତାକୁ ମୁଁ ଆଉ ଥରେ ଘୋଡ଼େଇକି ବସେଇଦେଲି, କାରଣ ଡଙ୍କ ଆଉ ଟିକେ ସିଝିଥାନ୍ତା। ଡଙ୍କ ଆଉ ପତ୍ର ଭଲ ଭାବରେ ନ ସିଝିଲେ, କଖାରୁ ଡଙ୍କର ଶାଗଟା ଟିକେ ଟାଣ ଶାଗଟା, ତ ସେ ଭଲ ଭାବରେ ନ ସିଝିଲେ ଜମା ବି ଭଲ ଲାଗିବନି। ତେଣୁକରି ଦେଖନ୍ତୁ, ଏଇଠି ଆମର ପୁରା ସିଝିଗଲାଣି। ଏବେ ଏଥିରେ ମୁଁ ବହୁତ ସାରା ରସୁଣ ଛେଚା ପକାଇଦେଲି। ଏଥିରେ ରସୁଣ ଛେଚାର ମାତ୍ରା ଟିକେ ଅଧିକା ରଖିଲେ, ଯେହେତୁ ଏଥିରେ ଅଲଗା କିଛି ତେଲ ମସଲାର ବ୍ୟବହାର ହେଉନି, ତେଣୁକରି ଏଥିରେ କେବଳ ରସୁଣ ଛେଚା ଦେଇକି ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ନଡ଼ିଆ କୋରା ଦେବାକୁ ଜମା ବି ଭୁଲିବେନି। ନଡ଼ିଆ କୋରା ଏ ଶାଗରେ ବହୁତ ହି ବଢ଼ିଆ ଲାଗେ। ନଡ଼ିଆ କୋରା ପକାଇ ଦେଇ ଭଲ ଭାବରେ ଗୋଳେଇ ଦେଇକି ମିଶାଇ ଦେଲା ପରେ ଆଉ କ'ଣ, ବାସ୍ କେଇଟା ସମୟରେ ପ୍ରସ୍ତୁତ ହେଇଗଲା ଆମର ବହୁତ ହି ଟେଷ୍ଟି, ବହୁତ ହି ସୁଆଦିଆ କଖାରୁ ଡଙ୍କ ଶାଗ। ଆଉ ଏ ଡଙ୍କଟା ଯଦି, ଶାଗଟା ଯଦି ବାଡ଼ିରୁ ବାହାରିଥିବ ନା, ଆହୁରି ବଢ଼ିଆ ଲାଗେ। କାରଣ ବିଲ ଶାଗରେ ଟିକେ ସାର ମସଲା ଥାଏ, ବାଡ଼ି ଶାଗରେ ବିଲକୁଲ ବି ସାର ମସଲା ନଥାଏ, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଏବେ ମୁଁ ଆଉ ଟିକେ ଖଡ଼ିକା ସାହାଯ୍ୟରେ ତାକୁ ଭଲ ଭାବରେ ମ୍ୟାଶ୍ କରିଦେଉଛି, ଯେମିତିକି ଆମର ଡଙ୍କ ଗୁଡ଼ାକ ଟିକେ ଛେଚି ଛେଚି ହେଇଯିବ, ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗିବ। ମାତ୍ର 10ରୁ 15 ମିନିଟ୍ ଭିତରେ ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ଶାଗ ଆମର ତିଆରି ହେଇଗଲା। ଗରମ ଗରମ ଆକୁ ପଖାଳ ସାଙ୍ଗରେ ହଉ, ଗରମ ସାଙ୍ଗରେ ହଉ, ଯାହା ସାଙ୍ଗରେ ବି ଖାଇବେ ବହୁତ ଟେଷ୍ଟି ଲାଗିବ। ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଯଦି ଏମିତି ଆଗରୁ ପ୍ରସ୍ତୁତ କରିଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ଆମର ଥାଳିରେ ଅଛି ଭାତ, ତା ସାଙ୍ଗରେ ହରଡ଼ ଡାଲି, ଆଳୁ ପୋଟଳ କଷା, ଯେଉଁଟାକି ଏବେ ପୋଟଳର ସିଜନ୍ ତ ସରି ଆସିଲାଣି, ତେଣୁକରି ସରିବା ଆଗରୁ ଲାଷ୍ଟ ଟାଇମ୍ ପାଇଁ ଏନ୍ଜୟ କରିଯିବା ଆମେ ଟିକେ ଆଳୁ ପୋଟଳ ତରକାରୀ ହେଉ କି ଆଳୁ ପୋଟଳ କଷା ହେଉ। ତା ସାଙ୍ଗରେ ଆଜିର ଆମର ପ୍ରସ୍ତୁତ କରିଥିବା ଆମେ କଖାରୁ ଡଙ୍କ ଶାଗ, ଯେଉଁଟାକି ବହୁତ ହି ଟେଷ୍ଟି। ନିଜେ ଫିଲ୍ ନ କଲେ ଆପଣ ବୁଝି ବି ପାରିବେନି। ତା ସାଙ୍ଗରେ ଅଛି ଆମ୍ବୁଲ ରାଇ। ଆମ୍ବୁଲ ରାଇର ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣ ଚାହିଁଲେ ମୋ ପେଜ୍ରେ ଦେଖିପାରିବେ। ଆଜିର ମୋର ଏଇ ଛୋଟିଆ ଥାଳିଟି କେମିତି ଲାଗିଲା, ନିଜର ମତାମତ ନିଶ୍ଚୟ ଜଣାଇବେ। Thank you. Jay Jagannath.